ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଅବପାତ। ଆଉ ବର୍ତ୍ତମାନ ପୂର୍ବ ମଧ୍ୟପ୍ରଦେଶ ନିକଟରେ କେନ୍ଦ୍ରୀଭୂତ ରହିଛି ଲୋ ପ୍ରେସର ଏବଂ ତାର ଡଫ୍ଲର ରାଡାର ମିଳିଥିବା ଯେଉଁ ତଥ୍ୟ ଅନୁଯାୟୀ ଯେ ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି ଏବଂ ଉତ୍ତର ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆହୁରି 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଫଳରେ ପ୍ରବଳ ବର୍ଷା ଯୋଗୁଁ କଚ୍ଚା ଘର ଓ ରାସ୍ତା ପ୍ରଭାବିତ ହୋଇପାରେ ବୋଲି ପାଣିପାଗ ବିଭାଗ ସତର୍କ କରାଇଦେଇଛି। ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସେପଟେ ଆସନ୍ତା 13ରୁ ଆଉ ଏକ ଲଘୁଚାପ ସମ୍ଭାବନା ମଧ୍ୟ ରହିଛି। ପ୍ରବଳ ବର୍ଷାରେ ଭାସିଗଲା ପୋଲ। ନୂଆପଡ଼ା ସଦର ବ୍ଲକ ସାରାବଙ୍ଗ ପଞ୍ଚାୟତର ପାବରତଲା ପୋଲ ବର୍ଷା ପାଣିରେ ଭାଙ୍ଗି ଯାଇଛି। ଆଜି ସକାଳୁ ପତୋରା ଡ୍ୟାମ୍ରୁ ପାଣି ଛାଡ଼ିବା ଯୋଗୁଁ ପୋଲଟି ଭାଙ୍ଗି ଯାଇଥିବା ଖବର ଆସି ପହଞ୍ଚିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନୂଆପଡ଼ା ସଦର ବ୍ଲକର ଲୋକେ ଛତିଶଗଡ଼ ରାୟପୁରକୁ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ପୋଲ ଭାଙ୍ଗିବା ଫଳରେ ଛତିଶଗଡ଼ ନୂଆପଡ଼ା ଯାତାୟାତ ବନ୍ଦ ରହିଛି। ନୂଆପଡ଼ା ବ୍ଲକର ଆମାନରା ଏବଂ କେନ୍ଦୁବାରାର ପଞ୍ଚାୟତ ଲୋକେ ଯିବା ଆସିବା କରିପାରୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଜୟ ସହିସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଜୟ, ଟିକେ ଜାଣିବାକୁ ଚାହିଁବୁ ଅପଡେଟ୍ ଖବର କ'ଣ, କେତେବେଳେ ଏହି ପୋଲ ଭାସିଗଲା?
ଦେଖନ୍ତୁ, ଏଇ ଯୋଉ ଆଜି ସକାଳୁ ଏଇ ଯୋଉ ପତରା ଡ୍ୟାମ, ନୂଆପଡା ଜିଲ୍ଲାର ଯୋଉ ପତରା ଡ୍ୟାମ ଅଛି, ପତରା ଡ୍ୟାମର ପାଣି ଯୋଉ ଛାଡିବା ଯୋଗୁଁ ପୋଲଟି ଆଜି ସକାଳୁ ସକାଳୁ ଯୋଉ ପ୍ରାତଃ ସମୟରେ ଭାଙ୍ଗିଥିବା କୁହାଯାଉଛି। ଆଜି ଏଇ ଯୋଉ ପୋଲ ଯୋଉ ପାବରତଲା ଅଛି, ସାରା ପଞ୍ଚାୟତର ପାବରତଲା ବ୍ରିଜ, ଏଇ ବ୍ରିଜ ଉପରେ ନୂଆପଡା ବ୍ଲକର ଚାରି ଗୋଟି ପଞ୍ଚାୟତ ଯୋଉଟା ଅଛି, ଆମାନାରା, କେନ୍ଦୁବାହାରା, ମୋଟା ନୂଆପଡା, ଚୁଲାଭାଟ ପଞ୍ଚାୟତର ଲୋକମାନେ ଶହ ଶହ ଲୋକ ଯିବା ଆସିବା କରନ୍ତି। ଏହା ବ୍ୟତୀତ ଏ ଯୋଉ ନୂଆପଡା ଠାରୁ ଛତିଶଗଡ଼ ରାୟପୁର ଯୋଉ ଗମନାଗମନ, ଏଠାରେ ମଧ୍ୟ ଶହ ଶହ ଲୋକ କରନ୍ତି। କିନ୍ତୁ ଏଇ ଯୋଉ ପୋଲ ଭାଙ୍ଗି ପଡିବା ଯୋଗୁଁ ଆଉ ଏଠାରେ ଗମନାଗମନ ବାଧାପ୍ରାପ୍ତ ହେଇଯାଇଛି। ଆଉ ଏଠାରେ ଶୁଣାଯାଉଛି ତା ଆଗରୁ ମାନେ ଏଇ ଯୋଉ ପୋଲ ଯୋଉ ନିର୍ମାଣ ହେଇଥିଲା ନିମ୍ନମାନର ଥିଲା। ଏଟା ପୂର୍ବରୁ ମଧ୍ୟ ପୋଲ ଏଭଳିଆ ଭାବରେ ବର୍ଷା ପାଣିରେ ଭାଙ୍ଗି ଯାଇଛି, ଯଦ୍ୱାରା ଏଟାର କାମ ମଧ୍ୟ ନିମ୍ନମାନର ଥିବା ହେତୁ ପୋଲ ଭାଙ୍ଗିଥିବା କୁହାଯାଉଛି। ଲକ୍ଷ୍ମୀନାରାୟଣ।
ବିଜୟ, ଏଇ ଯୋଉ ପୋଲ ଭାଙ୍ଗି ଯାଇଛି, ଯାହା ଭିଜୁଆଲ ଆମେ ଦେଖିପାରୁଛୁ ବା ଦର୍ଶକ ଦେଖୁଛନ୍ତି, ଅତି ଦେଖନ୍ତୁ କିଭଳି ଭାବରେ ପୁରା ପୋଲ ଦବି ଯାଇଛି ଗୋଟିଏ ଜାଗାରେ ଏବଂ କେତେ ବର୍ଷର ପୁରୁଣା ପୋଲ?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଏ ପୋଲଟା ଯାହା ଆମେ ସୂଚନା ନେଇଥିଲୁ, ଏଇ ଯୋଉ ଆରଡି ବିଭାଗର ଏଇ ଯୋଉ ତିଆରି ଦ୍ଵାରା ପୋଲ ନିର୍ମାଣ ହେଇଥିଲା, 88 ମସିହାର ପୋଲ ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। ଆଉ ପୋଲଟା ନିର୍ମାଣ ହୋଇଥିଲା, ଆଉ ଏଟା ଦ୍ଵାରା ବର୍ଷା ପାଣି ମଧ୍ୟ ପୋଲ ଉପରେ ପ୍ରତିବର୍ଷ ଯିବା ଆସିବା କରୁଥିଲା, ଆଉ ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ହଉଥିଲା। ଏଟାକୁ ସ୍ଥାନୀୟ ଲୋକମାନେ ସୁଉଚ୍ଚ ପୋଲ ପାଇଁ ଦାବି କରି ଆସିଥିଲେ, ଯଦ୍ୱାରା ଆରଡି ବିଭାଗ ତରଫରୁ ସୁଉଚ୍ଚ ପୋଲ ନଥିବାରୁ ମଧ୍ୟ ଏଇ ଯୋଉ ପାଣି ଯିବା ଆସିବା କରି ପୋଲ ଧୋଇ ହେଇଯାଇଥିଲା। ତେଣୁକରି ଆଜି ଯୋଉ ପତଳା ଡ୍ୟାମର ବର୍ଷା ପାଣି ଛାଡି ଦେବା ଯୋଗୁଁ ଏ ପୋଲଟି ଆଜି ଭାଙ୍ଗିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଲକ୍ଷ୍ମୀନାରାୟଣ।
ବିଜୟ, ନୂଆପଡ଼ା ସଦର ବ୍ଲକର ଲୋକମାନେ ଛତିଶଗଡ଼ ରାୟପୁରକୁ ଯିବା ପାଇଁ ଏହି ରାସ୍ତା ଦେଇ ହିଁ ଯିବା ଆସିବା କରୁଥାନ୍ତି, କିନ୍ତୁ ଯଦି କହିବା ତାହେଲେ କେଉଁ କେଉଁ ପଞ୍ଚାୟତବାସୀ ବେଶୀ ପ୍ରଭାବିତ ହେବେ ଏହି ପୋଲ ଭାଙ୍ଗିବା ଯୋଗୁଁ?
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଏଇ ଯୋଉ ନୂଆପଡା ବ୍ଲକର ବା ଚାରି ଗୋଟି ପଞ୍ଚାୟତ ଯୋଉଟା କହୁଥିଲି ଆପଣଙ୍କୁ, ଆମାନାରା, କେନ୍ଦୁବାହାରା ସହିତ ମୋଟା ନୂଆପଡା ଆଉ ଗୋଟେ ଚୁଲାଭାଟ, ଏ ଯୋଉ ଚାରି ଗୋଟି ପଞ୍ଚାୟତର ହଜାର ହଜାର ଲୋକ ନୂଆପଡା ଉପରେ ଯୋଉମାନେ ନିର୍ଭର କରନ୍ତି। ଏହା ବ୍ୟତୀତ ନୂଆପଡାର ଲୋକମାନେ ମଧ୍ୟ ଏଇ ପୋଲ ଦେଇକି ଛତିଶଗଡ଼କୁ, ରାୟପୁରକୁ ଯିବା ଆସିବା କରନ୍ତି। ଏପରିକି ସ୍କୁଲ ବସ୍ ଠାରୁ ନେଇ ଏ ସ୍ଥାନୀୟ ଚାଷୀମାନେ ସମସ୍ତେ ଏଇ ରାସ୍ତା ଦେଇକି ଯିବା ଆସିବା କରନ୍ତି। ଏଇ ରାସ୍ତା ଆଜି ବନ୍ଦ ହେବା ଯୋଗୁଁ ଏମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲକ୍ଷ୍ମୀନାରାୟଣ।
ବିଜୟ, ପତୋରା ଡ୍ୟାମରୁ ଯେଉଁ ପାଣି ଛାଡ଼ିବା ଯୋଗୁଁ ପୋଲଟି ଭାଙ୍ଗି ଯାଇଥିବା ଯାହା ବର୍ତ୍ତମାନ ଚିତ୍ର ହିଁ ବୟାନ କରୁଛି, ତେବେ କେଉଁ ଜଳସ୍ରୋତ ଅର୍ଥ ପତୋରା ଡ୍ୟାମର କେଉଁ ନଦୀରେ ଏହି ପାଣି ପ୍ରବାହିତ ହେଉଛି, ତାର ବିପଦ ସଂକେତ କେତେ ଥାଏ ସାଧାରଣତଃ ଏବଂ ପୋଲ କେତେ ଉଚ୍ଚରେ ରହିଥିଲା, ଟିକେ ଜାଣିବାକୁ ଚାହିଁବୁ ବିଜୟ।
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଏଇ ଯୋଉ ପୋଲର ତାର ଯୋଉ ସ୍ଥିତିଟା ଯୋଉ ରହିଥିଲା, ଯୋଉଟା କି ଯୋଉ ସ୍ଥାନୀୟ ଲୋକମାନଙ୍କ କହିବା ହିସାବରେ 15 ଫୁଟର ଯୋଉ ପୋଲ କୁହାଯାଉଛି। ଆଉ ଏଟା ଏଇ ଯୋଉ ପୋଲ ଦେଇକି ଏଟାରେ ଯୋଗ ନଦୀ ଯୋଉଟା କୁହାଯାଉଛି, ଛତିଶଗଡ଼ରୁ ଆସିଛି ଯୋଗ ନଦୀ। ଯୋଗ ନଦୀ ଏଇ ପାଣି ରାସ୍ତା ଦେଇକି ଯିବା ଆସିବା କରେ। ଆଉ ପ୍ରତିବର୍ଷ ପୋଲ ଉପରେ ପାଣି ଯାଏ। ଯେହେତୁ ପୋଲଟି ଅତି ଛୋଟ ହେଇଥିବା ହେତୁ ଲୋକମାନଙ୍କ ଏ ପୋଲ ପାଣି ପୋଲ ଉପରେ ଯିବା ଆସିବା କରୁଛି, ଆଉ ଲୋକମାନେ ମଧ୍ୟ ଯିବା ଆସିବା ସମୟରେ ବହୁତ ହଇରାଣ ହଉଥିଲେ। ତେଣୁ ସ୍ଥାନୀୟ ଲୋକମାନେ ସୁଉଚ୍ଚ ପୋଲ ପାଇଁ ଦାବି କରି ଆସିଥିଲେ ଆରଡି ବିଭାଗକୁ। ବିଭିନ୍ନ ସମୟରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ମଧ୍ୟ କରି ଆସିଥିଲେ, କିନ୍ତୁ ସୁଉଚ୍ଚ ପୋଲ ନଥିବାରୁ ଏଇ ଯୋଉ ପାଣି ଯାତାୟାତ କରିବା ଯଦ୍ୱାରା ଆଜି ପତରା ଡ୍ୟାମର ପାଣି ଯଦ୍ୱାରା କି ଏ ଯୋଉ ଫୋର୍ସ ପାଣି ଆସିଥିଲା, ଯଦ୍ୱାରା ଭାଙ୍ଗି ଯାଇଥିବା ସ୍ଥାନୀୟ ଲୋକମାନେ କହୁଛନ୍ତି। ଲକ୍ଷ୍ମୀନାରାୟଣ।
ବିଜୟ, ଟିକେ ସ୍ପଷ୍ଟ କରନ୍ତୁ, ଯୋଉ ପତରା ଡ୍ୟାମ୍ ପାଣି ଛାଡ଼ିବା, ଏଇ ପୋଲ ଠାରୁ ପତରା ଡ୍ୟାମ୍ କେତେ ଦୂରରେ ରହିଛି ଏବଂ କେତେବେଳେ ପାଣି ଛଡ଼ାଗଲା ଏବଂ ସୂଚନା ଦିଆଯାଇଥିଲା କି?
ହଁ ଲକ୍ଷ୍ମୀନାରାୟଣ, ଏ ଯୋଉ ପୋଲ ଏଇ ଯୋଉ ପାଣି ଆଗରୁ ସୂଚନା ଦିଆଯାଇଥିଲା, କିନ୍ତୁ ଲୋକମାନେ ଯୋଉ ସୂଚନାଟା ଜାଣି ପାରିନଥିଲେ। କିନ୍ତୁ ଡାକବାଜି ଯନ୍ତ୍ର ଦ୍ୱାରା କିମ୍ବା ଗାଁରେ ଯୋଉ ବିଜ୍ଞାପନ ଦ୍ୱାରା ଏମାନଙ୍କୁ ଜଣେଇବା କଥା, କିନ୍ତୁ ତାକୁ ଜଣା ହିଁ ନଥିଲା। ଗତକାଲି ହଠାତ୍ ଏଇ ଯୋଉ ପତରା ଡ୍ୟାମ ଅଛି, ଯୋଉଟା କି ଏଠାରୁ 8 କିଲୋମିଟର ଅଛି, ଯୋଉଟା ଏଇ ଗାଁ ଯୋଉ ଅଛି ସାରାବଙ୍ଗ ଯୋଉ ପାୱାରତଲା ବ୍ରିଜରୁ 8 କିଲୋମିଟର ଦୂରରେ ଅଛି ପତରା ଡ୍ୟାମ ଅଛି। ଆଉ ଏଇଟା ଆଗରୁ ସୂଚନା ଏମାନଙ୍କୁ ଜଣା ନଥିଲା, ଯଦ୍ୱାରା କି ଆଜି କିଛି ଲୋକମାନେ ଯିବା ଆସିବା ସମୟରେ କିଛି ଲୋକ ବର୍ତ୍ତି ମଧ୍ୟ ଯାଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ନିଶ୍ଚିତ ଭାବରେ ସୌଭାଗ୍ୟବଶତଃ କିଛି ଲୋକ ମଧ୍ୟ ବର୍ତ୍ତି ଯାଇଛନ୍ତି। ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ବିଜୟ, ଯେ ଏହି ଡ୍ୟାମ୍ ଦବି, କ୍ଷମା କରିବେ, ଏହି ଯେଉଁ ଡ୍ୟାମ୍ ପାଣି ଛାଡ଼ିବା ପରେ ଯେଉଁ ପୋଲ ଦବିବା ଫଳରେ ପ୍ରଶାସନିକ ସ୍ତରରେ କ'ଣ ସତର୍କ ସୂଚନା ଜାରି କରାଯାଇଛି ଯେ ଲୋକମାନଙ୍କୁ ପୋଲରେ ଦେଖିବା ପାଇଁ ବାରଣ କରାଯାଇଛି କି, ପୋଲ ପାଖକୁ ଯିବା ପାଇଁ ମନା କରାଯାଇଛି କି?
ଲକ୍ଷ୍ମୀନାରାୟଣ, ଏମିତି କିଛି ମାନେ ନଥିଲା। ସ୍ଥାନୀୟ ଲୋକମାନେ, କେନ୍ଦୁବାହାର ଲୋକମାନେ, ଆମାନାର ଲୋକମାନେ ମଧ୍ୟ ଏଇ ପୋଲ ନିର୍ମାଣ ପାଇଁ ବିଭିନ୍ନ ସମୟରେ ଦାବି କରି ଆସିଥିଲେ, କିନ୍ତୁ ପ୍ରଶାସନ ତରଫରୁ ଏମିତି କୌଣସି ମାନେ ପ୍ରତିଶ୍ରୁତି କିମ୍ବା ଏମିତି କୌଣସି ସୂଚନା ଦିଆଯାଉନଥିଲା, ଯୋଉଟା କି ସ୍ଥାନୀୟ ଲୋକମାନେ ଅନ୍ୟ ରାସ୍ତା ଦେଇ ଯିବା ଆସିବା କରିଥାନ୍ତେ। ତେଣୁକରି ସ୍ଥାନୀୟ ଲୋକମାନଙ୍କୁ ସୂଚନା ଅଭାବରୁ ଆଉ ଆଜି ହଠାତ୍ ଏଇ ଯୋଉ ପାଣି ଏ ଯୋଉ ପତରା ଡ୍ୟାମ ଛାଡିବା ଯୋଗୁଁ ପୋଲ ଭାଙ୍ଗିଥିବା ଯୋଉ କୁହାଯାଉଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଜୟ ଅଧିକ ସୂଚନା ପାଇଁ। ଏଥିଲେ ପ୍ରତିନିଧି ବିଜୟ ସହିସ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପୋଲ ଦବି ଯାଇଛି, ଯାହାଫଳରେ ଯଦିଓ ସେମିତି କିଛି ବେଶୀ କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଯେଉଁ ଯାତାୟାତରେ ବାଧାପ୍ରାପ୍ତ ହେଉଛି, ଛତିଶଗଡ଼କୁ ଯିବା ପାଇଁ ନୂଆପଡ଼ା ଜିଲ୍ଲାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି, ପାଖାପାଖି 4ରୁ 5ଟି ପଞ୍ଚାୟତ ବାସିନ୍ଦା ପ୍ରଭାବିତ ହୋଇଛନ୍ତି। ଧନ୍ୟବାଦ ବିଜୟ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ।